ସାରା ଓଡ଼ିଶା ଦୁଃଖିତ। ସେଥିପାଇଁ ମୁଖ୍ୟମନ୍ତ୍ରୀ କାହିଁ ଦୁଃଖିତ ନୁହନ୍ତି, ମୁଁ କିଛି ଜାଣିପାରୁନି। ତାଙ୍କର ଏଇନା ଏ ଜନସାଧାରଣ ଗରିବ ଲୋକଙ୍କ ପଇସାରେ ମାଗଣାରେ ବୁଲିକିରି, ଗରିବ ଲୋକଙ୍କ ପଇସାରେ ହେଲିକପ୍ଟରରେ ଯିବେ, ସେଠି ମିଟିଂ ମଞ୍ଚା ତିଆରି ହେଉଛି ଗରିବ ଜନସାଧାରଣ ପଇସାରେ, ଲୋକ ବୁହା ହେଇକି ଆସୁଛନ୍ତି ଜନସାଧାରଣଙ୍କ ପଇସାରେ, ସ୍ମାର୍ଟ କାର୍ଡ଼ ବାଣ୍ଟିବେ ଜନସାଧାରଣଙ୍କ ପଇସାରେ। ତାଙ୍କ ପବ୍ଲିସିଟି ସେ ଚାହୁଁଛନ୍ତି, ପ୍ରଚାର, ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ।
ନିଜେ ଭାଷଣ ଦଉନାହାନ୍ତି, ଯୋଉ ଭାଷଣ ରେକର୍ଡ ହେଇଛି ସେଇଟା ବାଜୁଛି।
ସେ ହେଉଛି ତାଙ୍କ ଭାଷଣ କରିବାକୁ, ଭାଷଣ ଦେବା ପାଇଁ ତାଙ୍କର ଶକ୍ତି କାହିଁକି? ତାଙ୍କ ଦେହ ଭଲ ନାହିଁ। ସେ ଖାଲି ଖୋଳପଟା ଉପରେ ଅଛି ନା, ଭିତରେ କିଛି ନାହିଁ। ନବୀନବାବୁଙ୍କ ଭିତରେ କିଛି ନାହିଁ, କେବଳ ଖୋଳପଟା। ଉପରେ ଯେଉଁ କଭରଟା ଦେଖୁଛ ଧଳା, ପଞ୍ଜାବୀ ଆଉ ଟ୍ରାଉଜର, ଖାଲି ଉପରଟା ଧଳା, ଭିତର ପୁରା କଳା। ସେ ଯାହା ଟିକେ ଥିଲା ଧଳା, ଯେଉଁଦିନ ଦିବ୍ୟଶଙ୍କର ମିଶ୍ରକୁ ସେ ବସେଇଦେଲେ ପେଣ୍ଡାଲରେ, ତାଙ୍କ କଳା ପୁରା ବୋହି ଯାଇଛି। ଆଉ ଯେତେ ମାଜିଲେ ମଧ୍ୟ ପଞ୍ଚାୟତ ଭୋଟକୁ ଆଖି ରଖି ଚାରିଆଡ଼େ ଯାଉଛନ୍ତି, ସରକାରୀ ପଇସାରେ ହେଲିକପ୍ଟର ଯାଉଛନ୍ତି, ସରକାରୀ ପଇସାରେ ମିଟିଂ ହେଉଛି, ସ୍ମାର୍ଟ କାର୍ଡ଼ ଦିଆହେଉଛି। ଯେଉଁ ସ୍ମାର୍ଟ କାର୍ଡ଼ ଦିଆହେଉଛି, ଏଇଠି କେତେ ଜଣ ଗରିବ ଲୋକ ସ୍ମାର୍ଟ କାର୍ଡ଼ ନେଇ ଟ୍ରିଟମେଣ୍ଟ ହେଉଛନ୍ତି? ଚାଲ ଏମ୍ସ ଯିବା, ଚାଲ ଯିବା ଆମରି, ଆପୋଲ, କେଉଁଠିକି ଯିବା ଚାଲ, କେୟାର, କେଉଁ ହସ୍ପିଟାଲରେ ଏ ସ୍ମାର୍ଟ କାର୍ଡ଼ରେ କେଉଁ ରୋଗୀଟା ଭଲ ହେଇ ଘରକୁ ଯାଇଛି ଦେଖେଇଲ ଦେଖିବା। ଆସନ୍ତୁ, ପ୍ରମାଣ ଦିଅନ୍ତୁ, ନିଜେ ନବୀନ ବାବୁ ଆସନ୍ତୁ। ଏଗୁଡ଼ାକ ଗୋଟେ ପ୍ରହସନ। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ସେ ତାଙ୍କର 33ଟା 30ଟା ଯାକ ଜିଲ୍ଲା ସରକାରୀ ପଇସାରେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି, ହେଲିକପ୍ଟରରେ ଯାଉଛନ୍ତି। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ସରକାରୀ ପଇସା ହେଲିକପ୍ଟର ମଞ୍ଚା ହେଉଛି, ହେବ ସରକାରୀ ପଇସା, ଲୋକ ବୁହା ହେଉଛନ୍ତି ସରକାରୀ ପଇସା, ପଞ୍ଚାୟତ ଭୋଟ ମୁଣ୍ଡ ଉପରେ। ତେଣୁକରି ସେ 30ଟା ଜିଲ୍ଲା ବୁଲିକିରି ସ୍ମାର୍ଟ କାର୍ଡ଼ ନାଁରେ ପ୍ରହସନ ଚଲେଇଛନ୍ତି।
ବାଣ୍ଟୁଛନ୍ତି। ଏପଟେ ମମିତା ମେହେରକୁ ନ୍ୟାୟ ମିଳିଲା କି?
ମମିତା ମେହେରକୁ ନ୍ୟାୟ କ'ଣ ଇଏ ଦେବେ? ଭଗବାନ ଦେବେ। ଇଏ ପାୱାର ବଳରେ ଭୋଳ ହେଇଯାଇଛନ୍ତି, ଅନ୍ଧ ହେଇଯାଇଛନ୍ତି, ଅନ୍ଧ ହେଇଯାଇଛନ୍ତି ସେ ପାୱାର ବଳରେ। ୟାର ଜବାବ ଦେବେ ଜଗନ୍ନାଥ ଦେବେ, ଆଲ୍ଲା, ଯୀଶୁ, ବୁଦ୍ଧ ଦେବେ। ଏ ଅନ୍ୟାୟ ଯେଉଁ ମମତା ମେହେରର ଯେଉଁ ଚିତ୍କାର, ହୃଦୟର ଯେଉଁ କାନ୍ଦନା, ତାକୁ ଯେଉଁ ଜବରଦସ୍ତ ପୋଡ଼ିକିରି ମାରି ଦିଆଗଲା ରେପ୍ କରି, ସେ ଯେଉଁ ଯନ୍ତ୍ରଣା, ତାର ଜବାବ ଜଗନ୍ନାଥ ଦେବେ ଆଲ୍ଲା ଯୀଶୁ ରୂପରେ। ଅଳ୍ପ ଦିନ ଅପେକ୍ଷା କର। ପାୱାର ବଳରେ, ପୋଲିସ ବଳରେ କାଲି ବନ୍ଦ ଡାକରା। ସକାଳୁ ଆମେ 200 ପିଲା ଠିଆ ହେଲା ବେଳକୁ 400 ପୁଲିସ ଘେରି ଯାଇଛନ୍ତି। କିରେ, କ'ଣ କଥା ଇଏ? କିଏ ଚୋରି କରିଛି? କିଏ ଡକାୟତ କରିଛି? ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, 400 ପୁଲିସ ଘେରିଗଲେ ଆମକୁ। କିଏ ଆଉ କିଏ ହେଇଥିଲେ ଭୟଭୀତ ହେଇଯିବ। ଆମର ଭୟ ଅଛି? ଗୁଳି କି ଖାତିରି ଅଛି? ଏ ଯେଉଁ ଡିଜି, ଏ ଯେଉଁ କମିଶନର ପୋଲିସ କିମ୍ବା କିଏ ଆସିବେ, ଗୁଳି ଫୁଟେଇବେ, ଆମର ଖାତିରି ଅଛି? ଆମର ଏଗୁଡ଼ାକ ଅଭ୍ୟାସ, ତେଣୁ ସେଥିରେ ଖାତିରି ନାହିଁ। କେବଳ ଜନସାଧାରଣଙ୍କ ପଇସାରେ 30ଟା ଜିଲ୍ଲା ରାଉଣ୍ଡ ହେଉଛି ସ୍ମାର୍ଟ କାର୍ଡ଼ ବାଣ୍ଟିଆ ନାଁରେ।
କଂଗ୍ରେସ କ'ଣ କରିବ? ଏଇ ବନ୍ଦ ତ କାଲି ଡାକରା ଦେଲେ।
ୟା ପରେ ଆମର ମିଟିଂ ବସିବ, ଆକ୍ସନ କମିଟି ବସିବ, ଏ ଆନ୍ଦୋଳନ ଚାଲୁ ରହିବ। ଆମେ କେବେ ଛାଡ଼ିବୁନି। ମମତା ମେହେରର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଫେର ଗାଁ ଗହଳିକି ଯିବ। ପ୍ରତି ଅଞ୍ଚଳରେ ଚାଲିଛି, ଚାରିଆଡ଼େ ମନ୍ତ୍ରୀକି ଅଣ୍ଡା ମାଡ଼ ହେଉଛି, ଚପଲ ମାଡ଼ ହେଉଛି, ୟା ପରେ ପ୍ରୋଗ୍ରାମ ହେଉଛି। ବିକ୍ଷୋଭ କରିବୁ ଜୋରରେ, ପ୍ରତି ବ୍ଲକ ବିକ୍ଷୋଭ ହେବ, ପ୍ରତି ପଞ୍ଚାୟତ ବିକ୍ଷୋଭ ହେବ, ପ୍ରତ୍ୟେକ ସବଡିଭିଜନ ବିକ୍ଷୋଭ ହେବ। ଲାଷ୍ଟକୁ ରାଜ୍ୟସ୍ତରୀୟ ଗୋଟେ 2 ଲକ୍ଷ ଲୋକ ଆଣି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣି ଗୋଟେ ବିରାଟ ମିଟିଂ କରିବାର ବ୍ୟବସ୍ଥା ହେଉଛି।
ଆଜ୍ଞା, ଗତକାଲି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର 4 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିଲମ୍ବନ କଲେ, 130
ଆଗ ମୁଁ ଚାହୁଁଛି ନରେନ୍ଦ୍ର ମୋଦି ତମେ କରିପାରିବନି, କାରଣ ତମେ ପଇସା ପୁରା ଖୋଳ କରୁଛ। ତମ ପାଖେ ଏତେ ପଇସା ହେଇନା, ତମେ ଚା ବିକ୍ରି କରୁଥିଲ, ତମ ପାଖେ ଏତେ ପଇସା, ଏଇନା ପଇସା ଭଳିଆ ଆକାଶ ଭଳିଆ ପଇସା ତମ ପାଖରେ। ନବୀନ ବାବୁ, ତମେ କୁଆଡ଼େ ଏତେ ପଇସା ଆଣିଲ? ସରକାରୀ କ୍ୱାର୍ଟରରୁ କିଣିଲ, ଏଇନା ଘର ତୋଳା ହେଉଛି, 300-400 କୋଟି ଟଙ୍କା କୋଉଠୁ ଆଣିଲ ତମେ? କେତେ ପ୍ରପର୍ଟି ଥିଲା ତମର? ନବୀନ ନିବାସକୁ ଛାଡ଼ିଦେଲେ ତମର କିଛି ନଥିଲା। ତମକୁ ଚାନ୍ଦା କରି ଅଣା ହେଇଛି ବାଇ ଇଲେକ୍ସନରେ, ତମେ ଇଲେକ୍ଟ ହେଇକି ଆସିଲ। ତମ ଷ୍ଟାର ଜୋର ଷ୍ଟିଲ୍ ମିନିଷ୍ଟର ହେଇଗଲ। ତାପରେ ଆସିଲ, ବାଜପେୟୀ ଫଟୋକୁ ମାରିଲ, ମହାଚତୁର ଲୋକ ତମେ, ପ୍ୟାରୀ ମହାପାତ୍ରକୁ ଧରି ବାଜପେୟୀ ଫଟୋକୁ ମାରି ମୁଖ୍ୟମନ୍ତ୍ରୀ ହେଇଗଲ। 7 ବର୍ଷ ରହିଲ, ରାଜକୋଷ ଲୁଣ୍ଠନ କଲ। ତାପରେ ଯେତେବେଳେ ଷ୍ଟେବୁଲ ହେଇଗଲ, ବିଜେପିକି ତଣ୍ଟିଆ ଦେଇ କାଢ଼ିଲ। ଏଇନା ଷ୍ଟେବୁଲ, ଏଇନା ବୋପା ସରକାରୀ କ୍ୱାର୍ଟରକୁ କିଣି, ଯୋଉଠି ଖାଇବାକୁ ପାଉନଥିଲ କିଣି, ଏଇନା 300 କୋଟି ଟଙ୍କାରେ ଘର ତିଆରି ହଉଛି।
ଏବେ ଆଜ୍ଞା ଯୋଉ
ହଁ, ତମେ ଏ ପିଅନ ଆର୍ଆଇ ଏଇଆକୁ ସବୁ ବାହାର କରୁଛ, କମ୍ପଲସରି ଟିସି।
ଆଉ ଆଜ୍ଞା ହଁ, ମନ୍ତ୍ରୀମାନଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି, ଦୁର୍ନୀତି ଅଭିଯୋଗ ଆସୁଛି ତାଙ୍କ ନାଁରେ,
ହତ୍ୟା ମନ୍ତ୍ରୀମାନଙ୍କ ନାଁରେ, ଏମଏଲଏ ମାନଙ୍କ ନାଁରେ, ଦୁନିଆ ଦୁର୍ନୀତି ଭିତରେ CBI raid, chit fund raid, ଦୁନିଆରେ ଅଛନ୍ତି।
ତାଙ୍କ ଉପରେ ତ କିଛି କାର୍ଯ୍ୟାନୁଷ୍ଠାନ ହଉନି,
ଏ ସରକାର ଗୋଟେ କରପସନର ଗୋଟେ ପେଣ୍ଠସ୍ଥଳୀ। ନିଜେ ବିଜେଡି ସରକାର ଆଉ ବିଜେପି ସରକାର ପେଣ୍ଠସ୍ଥଳୀ ଦୁର୍ନୀତିର।
ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହଉନି। ବିଜେଡିର ନେତା କି ମନ୍ତ୍ରୀ ଯଦି ଦୁର୍ନୀତି କଥା।
କିଛି ନାହିଁ। ଏ ଅମିନ ଆର୍ଆଇ ଏଇଭଳିଆ ଅଫିସରଙ୍କୁ କମ୍ପଲସରି ରିଟାୟାରମେଣ୍ଟ କରୁଛନ୍ତି। ଲଜ୍ଜା, ନିଜକୁ ଦେଖ ଆଗ ଆଇନରେ। ନବୀନ ବାବୁ, ମୁହଁକୁ ଅନା, କୋଉଠୁ ଏତେ ପଇସା ଆଣିଲ? କ୍ୱାର୍ଟରକୁ କିଣିଲ, ଏଇନା ଘର ତୋଳା ହଉଛି। ଏ ଯୋଉ ଏତେ ପଇସା ଖର୍ଚ୍ଚ ହେଇ ପୋଷ୍ଟର ମରା ହଉଛି, ଯୁଆଡ଼େ ବ୍ୟାନର, ଯୋଉଠି ଦେଖିବ ବୋର୍ଡ। ମୋ ବୋପାଲୋ, କି ସୁନ୍ଦରିଆ ମୁହଁ ତମର! ଦେଖେଇ ଯାଅ, ଦେଖେଇ ଯାଅ।
ଇଏ ପଞ୍ଚାୟତରୁ କାର୍ଡ ରାଜନୀତି।
ଏ କାର୍ଡ ରାଜନୀତି କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି ଏ ଯେତେ ପୋଷ୍ଟର ମରା ହଉଛି, ଯେତେ ବ୍ୟାନର ମରା ହଉଛି, ଯେତେ ବୋର୍ଡ ମରା ହଉଛି, ଯେତେ ସରକାର ହୋର୍ଡିଂ ମରା ହଉଛି, ଏ କାହା ପଇସା? ଏ ଜନସାଧାରଣଙ୍କ ପଇସା। ଏ ଆର୍ଆଇଟା, ତହସିଲଦାରଟା, ଗୋଟେ ଅମିନଟା, ଗୋଟେ ପିଅନଟା, ଗୋଟେ ଏଏନ୍ଏମ୍ଟା, ଏଇଆକୁ କମ୍ପଲସରି ରିଟାୟାରମେଣ୍ଟ। ତମେ କୁଆଡ଼େ ଆଣିଲ ପଇସା ଏତେ? ସେ ଘର କିଣିଛ ଯୋଉ ଥିଲା office, BJD office, BJP office, କୁଆଡ଼ୁ ଆଣିଲ ଏତେ ପଇସା? କୋଉଠୁ ଆଣିଲ ଏତେ ପଇସା? କିଣିଛ ସେ ଘରକୁ, ଏଇନା ତିଆରି ହଉଛି ଘର, କୋଉଠୁ ଏ ପଇସା ଆଣିଛ? ତଳୁ ବାହାର କଲ ନବୀନ ବାବୁ, ତମ ଇଏ ନବୀନ ନିବାସ ତଳୁ ବାହାରିଲା। ଦୁର୍ନୀତିର ଗନ୍ତାଘର ବିଜେଡି ବିଜେପି। ୟାର ଜବାବ ଜନସାଧାରଣ 2024ରେ ଦେବେ। ଧନ୍ୟବାଦ।